ବେଲ୍ଟଟା ଭିଡ଼ି ଦଉନୁ।
ସଲା।
Welcome Jharkhand.
Champua.
Hello friends, ନମସ୍କାର, ଜୟ ମା ମଙ୍ଗଳା। ମୁଁ ଲିଟିଲ୍ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଲିଆନା ୱିଥ୍ ମାମା ଡେଲି ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ତ ମୁଁ ବି ବହୁତ ଭଲ ଅଛି, ଘରେ ବି ସମସ୍ତେ ବହୁତ ଭଲ ଅଛନ୍ତି। ଝିଅର ଦେହ ଟିକେ ଖାଲି ଖରାପ ଅଛି, ତ ସେଥିପାଇଁ ଭିଡ଼ିଓ ଭଲସେ ଦେଇପାରୁନି। ତ ଆଜି ଭାବିଲି କି ନାଇଁ, ଭିଡ଼ିଓ ଏଡ଼ିଟ୍ କରିକି ପକାଇଦେବା। ତ ଏଇଠି ଦେଖନ୍ତୁ, ଦାଦାଙ୍କ ପୁଅର ରିଙ୍ଗ ସେରିମନି ଅଛି। ତ ଏଇଠି ଆମର ସବୁ ମାନେ ପ୍ରିପାରେସନ୍ ଚାଲିଛି। ଏଇଠି ମା ଉଖୁଡ଼ା ବନାଉଛି। ତ ଦେଖନ୍ତୁ କେମିତି କ'ଣ ଉଖୁଡ଼ା ବନା ହେଉଛି। ତ ସେମାନେ ଉଖୁଡ଼ା ବନେଇଲା ବେଳେ ମୁଁ ଟିକେ ଭିଡ଼ିଓ ବନେଇ ଦେଇଥିଲି। ତ ଏଇଠି ଆପଣମାନଙ୍କ ସହିତ ମୁଁ ସେୟାର କରିଦେଉଛି। ତ ଏଇଠି ଆମର ବନା ହେଉଛି ଚିନି ଉଖୁଡ଼ା। ତ ଆଗରୁ ଦୁଇ ତିନିଟା ଭାରି ବନେଇ ସାରିଲାଣି, ଆଉ ଏଇଟା ଲାଷ୍ଟ ବନାଉଛନ୍ତି କଲର୍ ଦେଇକି। ତ ସେତେବେଳେ ମୁଁ ଟିକେ ଭିଡ଼ିଓରେ ମାନେ ସେୟାର କରିଦେଲି କି କେମିତି କ'ଣ ଉଖୁଡ଼ା ବନା ହେଉଛି। ତ ଏଇଠି ଦେଖନ୍ତୁ, ଚିନିକୁ ଭଲସେ ପାଗିକି ସେଇଥିରେ ମାନେ ଧାନକୁ ଲିଆ କରିକି ସେଇଥିରେ ଦିଆହେଉଛି। ତ ହେଇଯିବ ଆମର ଏବେ ଉଖୁଡ଼ା। ତ ଏଇଠି ଦେଖନ୍ତୁ, ମାନେ ଏତିକି ବଡ଼ ବଡ଼ ହାଣ୍ଡିରେ ଉଖୁଡ଼ା ବନା ହେଇଛି। ତ ଏଇଟା ଝିଅ ଘରକୁ ଭାର ଯିବ। ତ ଏଇଠି ଦେଖନ୍ତୁ, ପୁରା ରେଡ଼ି ହେଇସାରିଲାଣି, ଆମର ଉଖୁଡ଼ା ପ୍ରସ୍ତୁତି ସରିଲାଣି। ତ କେମିତି ଲାଗୁଛି ଆପଣମାନଙ୍କୁ ଭିଡ଼ିଓ, ମୋତେ କମେଣ୍ଟରେ ନିହାତି କହିବେ। ତ ଏମିତି ସବୁ ପ୍ରିପାରେସନ୍ ଚାଲିଛି, ଆଉ କେମିତି କ'ଣ ଆପଣମାନଙ୍କୁ ଭିଡ଼ିଓ ଲାଗୁଛି ସେଇଟା ମୋତେ କହିବେ। ଆଉ ଦେଖନ୍ତୁ କେତେ ସୁନ୍ଦର ଉଖୁଡ଼ା ହେଇଛି। ତ ଉଖୁଡ଼ା କରିସାରିଲା ପରେ ସେଇଦିନ ମୁଁ ଭାଉଜଙ୍କୁ ଲଗେଇ ଦେଉଥିଲି ମେହେନ୍ଦି। ତ ଆଗରୁ ଟିକେ ତା ପୂର୍ବ ଦିନ ରାତିରେ ଲଗେଇ ଦେଇଥିଲି, ତ ଆଉ ମେହେନ୍ଦି ସରିଗଲା, ପୁଣି ତା ନେକ୍ସଟ ଡେ ପୁଣି ଏଇଟା ଲଗାଉଛି ତାଙ୍କୁ ମେହେନ୍ଦି। ତ ଏଇଟା ଝିଅକୁ ବି ଲଗେଇ ଦେଇଥିଲି, ସେ ଟିକେ ଦେଖାଉଛି ତା ହାତ। ତ ଝିଅର ଦୁଇ ହାତ ଲଗେଇ ସାରିଲା ପରେ ମୁଁ ଭାଉଜଙ୍କୁ ଲଗେଇ ଦେଉଛି। ଭାଉଜଙ୍କର ପଛପଟ ସାଇଡ଼୍ରେ ଲଗେଇ ଦେଇଛି, ଆଉ ଖାଲି ଫ୍ରଣ୍ଟଟା ଥିଲା। ତ ମେହେନ୍ଦି ସରିଯାଇଥିଲା ସମସ୍ତଙ୍କୁ ଲଗାଇବା ପାଇଁ। ତ ଭାଉଜଙ୍କୁ ପୁଣି ଏଇଟା କିଣିକି ଆଣିକି ପୁଣି ଲଗେଇ ଦେଉଛି। ଆଉ ମୁଁ କିଛି ମେହେନ୍ଦି ଲଗେଇନି, କ'ଣ ପାଇଁ ନା ମୋର ଯିବାର କିଛି ଠିକ୍ ନଥିଲା। ତ ବହୁତ ଦୂର ବାଟ ଯିବେ, ତ ସେଥିଲାଗି ମୁଁ ଭାବୁଥିଲି କି ନାଇଁ, ଝିଅକୁ ନେଇକି ଯିବିନି, ତାର ଦେହ ଖରାପ ରହୁଛି। ତ ଏମିତି ଭାବିକି ଆଉ ମୁଁ ଯାଇ ନ ଯିବିନି ବୋଲି ଭାବୁଥିଲି। ତ ଏଠି ଦେଖନ୍ତୁ, ଭାଉଜଙ୍କର ମାନେ କମ୍ପ୍ଲିଟ୍ ହେଇଗଲା ମେହେନ୍ଦି। ତ ଆଉ ମୁଁ ମେହେନ୍ଦି ଲଗେଇନି, ପୁଣି ରାତିରେ ବସିକି ମେହେନ୍ଦି ଲଗେଇଲି। ପୁଣି ସମସ୍ତଙ୍କ ବାଧ୍ୟ କଲେ ଯିବା ପାଇଁ, ତ ପୁଣି ଭାବିଲି ନାଇଁ, ଯାଇକି ବୁଲିକି ଆସେ। ତ ଏମିତି ଭାବିକି ଦେଖନ୍ତୁ, ଟାଇମ୍ ଏବେ ହେଇଗଲାଣି ରାତି 3ଟା। ତ ମୁଁ ଗୋଟେ ଯାଏ ରାତିରେ ବସିକି ପ୍ୟାକିଂ କଲି। ଆଉ ଏଠି ଟାଇମ୍ 3ଟା ହେଲାଣି, ସମସ୍ତେ ଉଠିଲେଣି। ମୋତେ ଭାଉଜ ଆସିକି ଉଠେଇଲେ ଏଇଠିକି, ଉଠ ଜଲ୍ଦି ଯିବା ବୋଲି। ତ ଏଇଠି ମୁଁ ମେହେନ୍ଦି ବି ଲଗେଇ ଦେଇଥିଲି ରାତିରେ। ତ ସାଙ୍ଗେ ସାଙ୍ଗେ ଲଗେଇକି ସାଙ୍ଗେ ସାଙ୍ଗେ ଛଡ଼େଇଲି, ବେଶୀ କଲର୍ ହେଇନି।
ମାଉସୀ ବନ୍ଦେଇବା କହୁଥିଲେ।
ହଳଦୀ କଣ କରିବ ମୁଁ ଜାଣିନି ତ।
ହଳଦୀ ସବୁ ରାକରେ ଟିକେ ଲଗା, ସବୁ ରାକରେ ହଳଦୀ।
ଭିତରେ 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 ଜିନିଷ ଅଛି, ଭିତରେ ଆଡ଼େ ଯାଅ।
ମତେ ସାଇଡ୍ ଥିଲା ବହୁତ ବାଟକୁ ଥୋଇଲା।
ଆଗକୁ ଛାଡ଼, ଯାଅ ଯାଅ ଯାଅ। ହେଇକି ଝିଅ ତୁ ଝିଅ ପଳେଇ ହେଇକି ଏଇ ଝରକା ହେଇକି ସ୍କ୍ରିନ୍। ତମେ ଭିତରେ ଯାଅ, ସବୁ ସବୁ ଆଉ ଭିତରେ ବସ।
ହେଇ ଉପରେ ରଖନି, ତଳେ ରଖ।
ନାଇଁ ମ, ଏଇଟା ଆଉ କାମ ଖାଲି ଗାଡ଼ି ତ ବନ୍ଦେଇବ, ଏଠି ଖାଲି ହଳଦୀ ଟିକେ ଟିକେ ପକେଇଦିଅ, ଟିକେ ସବୁ ଆଣିକି ପକେଇଦବ।
ହୁଳୁ ହୁଳୁ ପକା।
ଏଇଠି ଆମେ ଆସିକି ପହଞ୍ଚିଗଲୁ ଦାଦାଙ୍କ ଘରେ। ତ ଆମେ ଗାଁରେ ଥିଲୁ, ରାତି 3ଟାରୁ ଉଠିକି ରେଡ଼ି ହେଇକି ଆସିକି ଅନୁଗୁଳରେ ପହଞ୍ଚିଲୁ। ତ ଟାଇମ୍ ହେଇଗଲାଣି 4ଟା ପାଖାପାଖି। ତ ଏଇଠି ବୋଉ ସବୁ ମାନେ ଯେଉଁଟା ଝିଅ ଘରକୁ ଭାର ଯିବ ସେଇଥିରେ ଲଗେଇ ନେଉଛି ଅରୁଆ ଚାଉଳ, ହଳଦୀ, ତ ସବୁ ବନ୍ଦାପନା ଚାଲିଛି। ତ ଆପଣମାନଙ୍କ ଆଡ଼େ ଏମିତି ହୁଏ କି ନାହିଁ? ତ ଆମ ଆଡ଼େ ଏମିତି ସିଷ୍ଟମ୍ ଅଛି, ଯେଉଁଟା ଝିଅର ଘରକୁ ଭାର ଯିବ ସେଇଟାକୁ ଫାଷ୍ଟ ବନ୍ଦାବନ୍ଦି କରିବେ। ତ ସମସ୍ତେ ଏଠି ମିଶିକି ବନ୍ଦଉଛନ୍ତି। ତ ଏଇଠି ଖୁଡ଼ି ବି ଆସିଲେ। ତ ଫାଷ୍ଟ ବୋଉ ଆଉ ଭାଉଜ ବନ୍ଦେଇ ନେଉଥିଲେ, ଏବେ ଖୁଡ଼ି ଆସିଲେ। ତ ସମସ୍ତେ ମିଶିକି ବନ୍ଦଉଛନ୍ତି। ଆଉ ଦେଖନ୍ତୁ କେମିତି ଆପଣମାନଙ୍କୁ ଭିଡ଼ିଓ ଲାଗୁଛି, ମୋତେ କମେଣ୍ଟରେ ନିହାତି କହିବେ। ତ ଏଇଠି
କେତେ ଜଲ୍ଦି ପିନ୍ଧିକି ହେଇଟାକୁ ବନ୍ଦାଅ, ହେଇଟାକୁ ବନ୍ଦେଇଲେ ହବ।
ଚାଲ, ଗାଡ଼ି ଚାଲ।
ଆସିବେ, ରହ, ଆସିବେ।
ସବୁ
ଏ ସାମାନ ରଖି ସାରିଲା ପରେ ବନ୍ଦେଇବ ସିନା।
ଖାଲି ଗାଡ଼ି ବନ୍ଦେଇ ଗାଡ଼ି ସେମାନେ ତାଙ୍କର ଲୋଡ କରିଦେବେ।
ତ ଏଇଠି ବନ୍ଦାପନା ସବୁ ସରିଗଲା ଆଉ ଆମେ ରେଡ଼ି ହେଇଗଲୁଣି ଯିବା ପାଇଁ। ତ ସମସ୍ତେ ନିଜ ନିଜର ଲଗେଜ୍ ଧରିକି ବାହାରି ପଡ଼ିଲେଣି। ଆଉ ଛୁଆମାନଙ୍କୁ ଆମେ ଟିକେ ସକାଳୁ କିଛି ତ ମାନେ 5ଟା ବାଜିଥିଲା, ସେମାନେ ଖାଇବେନି, ତ ତାଙ୍କୁ ପାଣି ବିସ୍କୁଟ୍ ଟିକେ ଖୁଆଇ ଦେଇଥିଲୁ। ତ ଖାଇସାରିଲା ପରେ ଆମେ ଏବେ ବାହାରିଲୁ ଯିବା ପାଇଁ। ତ ନିଜ ନିଜର ବ୍ୟାଗ୍ ଧରିକି ସମସ୍ତେ ରେଡ଼ି, ଆଉ କେମିତି କ'ଣ କେଉଁଠି ବସିବେ ସବୁ ଏବେ କଥାବାର୍ତ୍ତା ହେଉଥିଲେ। ତ କାହା କିଏ କେଉଁ ଗାଡ଼ିରେ ବସିବ ସେଇ ସବୁ କଥାବାର୍ତ୍ତା ଚାଲିଥିଲା। ତ ଏମିତି ହେଇକି ଆମେ ବାହାରିଲୁ।
चॉकलेट लेने जा रही है जी हाँ।
ଆଉ ତମକୁ କ'ଣ ଲାଗୁଛି?
क्या फीलिंग?
Blog blog.
Ring ceremony के लिए जा रहे हैं, रवाना हो रहे इधर से अंकल से।
हाँ, चल।
और कैसा?
चलो चलो।
एक्साइटेड हो बहुत?
ହଁ, ଏକ୍ସାଇଟେଡ୍ ଆଉ ପୁରା। ଚଲ ଚଲ, ହଉ।
ତ ଏଇଠି ଦେଖନ୍ତୁ, ସମସ୍ତେ ନିଜ ନିଜ ଗାଡ଼ିରେ ବସିଗଲେ। ଆଉ ଆମ ଗାଡ଼ିରେ ମୁଁ, ଭାଇ, ଭାଉଜ, ଝିଅ, ଖୁସି ଆଉ ପୁଅ ଏମିତି ସବୁ ବସିଛୁ। ଆଉ ରିପୁ ବସିଛି। ତ ରିପୁ ଡ୍ରାଇଭିଂ କରୁଛି। ତ ଏଇଠି ମୁଁ ଝିଅକୁ ପୁରା ଭଲସେ ଘୋଡ଼େଇ ନେଇଛି, ସେ ଶୋଇପଡ଼ିଛି। ତାକୁ ମୁଁ ଥଣ୍ଡା ଲାଗିବ, କାରଣ ବାହାର ପାଗଟା ବି ବହୁତ ଖରାପ ଥିଲା। ତ ତାକୁ ମୁଁ ଘୋଡ଼େଇ ଦେଇଛି ଆଉ ସେ ଶୋଇପଡ଼ିଛି। ଆଉ ଆମେ ସମସ୍ତେ ମଜାମସ୍ତି କରିକି ଯାଉଛୁ। ତ ଏଇଠି ଖୁସି ହାଏ କରିଦେଉଛି ଆଉ ଭାଉଜ ବି ହାଏ କରିଦେଉଛନ୍ତି। ତ ଭିଡ଼ିଓକୁ ମୁଁ ମ୍ୟୁଟ୍ କରିଦେଇଛି, କ'ଣ ପାଇଁ ନା ମାନେ କପିରାଇଟ୍ କ୍ଲେମ୍ ଆସିଯାଏ, ମ୍ୟୁଜିକ୍ ବାଜୁଥିଲା ଗାଡ଼ିରେ, ତ ସେଇଥିଲାଗି ବି ଆଉ ମୁଁ ମାନେ ମ୍ୟୁଟ୍ କରିଦେଇଛି। ତ ଏଇଠି ସାମ୍ନା ଭ୍ୟୁ ଦେଖନ୍ତୁ କେତେ ସୁନ୍ଦର। ତ ସବୁଆଡ଼େ ପାହାଡ଼ ଆଉ ଏମିତି ଘାଟି ରାସ୍ତା। ତ ସେଇ ରାସ୍ତାରେ ଆମେ ଯାଉଛୁ। ତ ଭ୍ୟୁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଇଠୁ ଆମକୁ ଯିବାକୁ ପଡ଼ିବ 300 କିଲୋମିଟର। ତ ମୋର ଲାଇଫ୍ରେ ମୁଁ ଫାର୍ଷ୍ଟ ଟାଇମ୍ କାର୍ରେ ଏମିତି ଯାଉଛି ଏତେ ଦୂର। ତ କେବେ ଯାଇନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ଯାଉଛି। ତ ମୋର ଯିବା ପାଇଁ ଇଚ୍ଛା ବି ନଥିଲା, କାରଣ ମୋର ଗାଡ଼ିରେ ବସିଲେ ବାନ୍ତି ହୁଏ। ତ ସେଥିଲାଗି ମୋତେ ଯିବା ପାଇଁ ଇଚ୍ଛା ନଥିଲା। ଆଉ ଝିଅର ବି ଦେହ ଖରାପ ହେବ କହିକି ବି ଯିବା ପାଇଁ ଇଚ୍ଛା ନଥିଲା, କିନ୍ତୁ ସମସ୍ତେ ବାଧ୍ୟ କଲା ପରେ ମୁଁ ଯାଉଛି। ତ ଏଇଠି ଆମର ଗାଡ଼ି ଅଟକିଛି ଏବେ ଖାଇବା ପାଇଁ, ମାନେ ଟିଫିନ୍ ଟାଇମ୍। ଟାଇମ୍ ହେଇଗଲାଣି 8ଟା ପାଖାପାଖି। ତ ସମସ୍ତେ ଏଇଠି ଖାଇ ପିଇ ପୁଣି ବାହାରିବେ। ତ ସମସ୍ତେ ଖାଇସାରିଲେଣି। ଖାଇଲା ବେଳେ ମୁଁ ଆଉ ଭିଡ଼ିଓ କରିନି, କ'ଣ ପାଇଁ ନା ଝିଅ ମୋବାଇଲ ଦେଖିକି ଖାଉଥିଲା, ତ ମୁଁ ସେଇ ଟାଇମ୍ରେ ଆଉ ଭିଡ଼ିଓ କରିପାରିଲିନି। ତ ସମସ୍ତେ ଖାଇସାରିଲା ପରେ ପୁଣି ଏଇଠି ବାହାରିଲୁ। ତ ସବୁ ଗାଡ଼ି ଆଗ ପଛ ହେଇକି ଯାଉଛି। ତ ଆମର ସାମ୍ନାରେ ଆଉ ଦୁଇଟା ତିନିଟା ଗାଡ଼ି ଯାଉଛି, ଆଉ ଆମେ 3 ନମ୍ବରରେ ଥିଲୁ। ତ ଆଉ ଗୋଟେ ମାନେ ବଡ଼ ଗାଡ଼ି ଟ୍ରାଭେଲରଟେ ବି ଆମ ପଛରେ ଥିଲା। ତ ଏମିତି ଆଗ ପଛ ହେଇକି ଯାଉଛୁ। ତ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଏବେ ଆସିବ, ମାନେ ପାହାଡ଼ ପୁରା ରାସ୍ତା। ତ ମାନେ ବହୁତ ଭଲ ଲାଗୁଥିଲା ସକାଳୁ ସକାଳୁ ଫ୍ୟାମିଲି ସହିତ ଏମିତି ଯିବାଟା। ତ ବହୁତ ମଜା ମସ୍ତି, ଗୀତ ଏମିତି ଶୁଣିକି ସବୁ ଯାଉଥିଲୁ। ଆଉ ଭ୍ୟୁ ବି ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ। ଆଉ ଗାଡ଼ିରେ ବସିକି, ମାନେ ସାମ୍ନାରେ ବସିଥିଲି, ତ ହମ୍ପସ ଫମ୍ପସ ଏମିତି ହେଇକି ଗାଡ଼ି ହଲୁଥିଲା ଜୋରରେ। ତ ଭିଡ଼ିଓ କଲାବେଳେ ବି ମୋବାଇଲ ବି ହଲି ଯାଉଥିଲା। ତ ଦେଖନ୍ତୁ, ସେଇଥିରେ ବି ଟିକେ ଟିକେ ଭିଡ଼ିଓ କରିଦେଇଛି। ଆଉ ଝିଅ ବି ମୋ ଗୋଡ଼ରେ ବସିଥିଲା, ତ ତାକୁ ଧରିକି ଭିଡ଼ିଓ ବନେଇବାଟା ଟିକେ ମାନେ ସୁବିଧା ହେଉନଥିଲା। ତ ଏଇଠି ଦେଖନ୍ତୁ, ଆମେ ଏବେ ଘାଟି ରାସ୍ତାରେ ଆସିଗଲୁଣି। ତ ଏବେ ଏଇଟା ହେଉଛି କେଉଁଝର କାଞ୍ଜିପାଣି ଘାଟି। ତ ଏଇଠି କେମିତି ଏବେ ଝୁଲି ଝୁଲି ଯିବୁ, ପୁରା ମଜା ଲାଗିବ। ତ ଝିଅ ବି ବହୁତ ଏନ୍ଜୟ କଲା, ସମସ୍ତେ ବହୁତ ଏନ୍ଜୟ କଲୁ। ଆପଣମାନେ ଦେଖନ୍ତୁ ଏବେ ଆଗକୁ ଝିଅର ହସ କେମିତି ସିଏ ହସିବ। ତ ବହୁତ ଖୁସି ଲାଗୁଥିଲା, ଯେମିତି ଦୋଳିରେ ବସିଲା ଟାଇପ୍ର ଲାଗୁଥିଲା। ତ ଦେଖନ୍ତୁ ଆପଣମାନେ ଆଗକୁ କେମିତି ଲାଗୁଛି, ମୋତେ କହିବେ।
मैंने तुम कैसे मेरे ऊपर आ जाती हो? क्या मैजिक हो रहा है?
हाँ,
अभी फिर से मैजिक होगा, देखना। फिर से हुआ magic. Magic magic, left left right.
ଏଇଟା ଘାଟି।
Magic magic, मजा आ रहा है नहीं?
हाँ, ये कैसे मजा कर अरे।
और थोड़ा ऊपर बैठना, ऊपर।
ତ ଫାଇନାଲି ଆମର ଘାଟି ସରିଗଲା ଆଉ ଏବେ ଆମେ ଏଣ୍ଟ୍ରି କଲୁଣି, ମାନେ ଓଡ଼ିଶା ବର୍ଡ଼ର ଏଇଠି ଏଣ୍ଡ ହେବ ଆଉ ଆମେ ଝାରଖଣ୍ଡରେ ଏଣ୍ଟ୍ରି କରିବୁ। ତ ଆପଣମାନେ ସାମ୍ନା ବୋର୍ଡ଼ରେ ଦେଖିପାରିବେ, ତ ସେଇଠି ଲେଖା ହେଇଛି welcome ଝାରଖଣ୍ଡ। ତ ଏବେ ଆମେ ଝାଡ଼ଖଣ୍ଡରେ ଏଣ୍ଟ୍ରି କରିବୁ। ତ ଦେଖନ୍ତୁ, ସାମ୍ନା ବୋର୍ଡ଼ରେ ଲେଖା ହେଇଛି welcome ଝାରଖଣ୍ଡ। ତ ଚାଲନ୍ତୁ ଯିବା ଝାଡ଼ଖଣ୍ଡ, ଦେଖିବା କେମିତି କ'ଣ ଏରିଆ। ତ ବହୁତ ମାନେ ମୁଁ ତ ଫାର୍ଷ୍ଟ ଟାଇମ୍ ହିଁ ଆସୁଛି, କେବେ ଆସିନଥିଲି। ମୁଁ କାର୍ରେ ବି କେବେ ଏତେ ମାନେ ଦୂର ରାସ୍ତା ଜର୍ଣ୍ଣି କରିନି। ତ କୁଆଡ଼େ କେବେ ବି ଯାଏନି, କାରଣ ମୋର ବାନ୍ତି ହୁଏ ଯୁଆଡ଼େ ଗଲେ। ତ ଟ୍ରେନ୍ରେ ଯାଇଛି ଆଉ ବାହାରକୁ ବି ମୁଁ କେବେ ଯାଇନି। ତ ଏଇଟା ଫାର୍ଷ୍ଟ ଟାଇମ୍ ପୁଣି କାର୍ରେ ହିଁ ଆସିଛି। ତ ଦେଖନ୍ତୁ, ଏଇଠି ମୁଁ ଟିକେ ଟିକେ ଭିଡ଼ିଓ କରିନେଇଥିଲି। ଏଇଟା ହେଉଛି ତାଙ୍କର କ'ଣ ହାଟ ବସେ ଜାଗାଟା ନା କ'ଣ ଚମ୍ପୁଆ ନା କ'ଣ ଏମିତି। ତ ସେଇଠି ମୁଁ ଟିକେ ଟିକେ ଭିଡ଼ିଓ କରିଥିଲି, କେମିତି କ'ଣ ଜାଗା ଗାଁ ଟାଇପ୍ର, ତ ସମସ୍ତଙ୍କ ସହିତ ସେୟାର କରିପାରିବି। ତ ଏଇଠି ଦେଖନ୍ତୁ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମାନେ ରାସ୍ତାରେ ଗଛର କଲର୍ କେମିତି, ମାନେ ଗୋଟେ ଗୋଟେ ଗଛର କଲର୍ ଗ୍ରୀନ୍ ଆଉ ଗୋଟେ ଗୋଟେ ଗଛର ରେଡ଼୍, ଏମିତି ସବୁ ୟେଲୋ, ଏଇ ଟାଇପ୍ର ସବୁ, ମାନେ ଅରେଞ୍ଜ, ଏମିତି ସବୁ ଗଛର କଲର୍ ଅଲଗା ଅଲଗା ଟାଇପ୍ର ଥିଲା। ତ ଏଇ ଜାଗାରେ ମୁଁ ଟିକେ ଭିଡ଼ିଓ କରିନେଲି, କାରଣ ଆମର ଓଡ଼ିଶାରେ ତ ଏମିତି କେଉଁଠି ମୁଁ ଗଛର କଲର୍ ମାନେ ପତ୍ର ଚେଞ୍ଜ ହେବାର ଦେଖିନି। ତ ସେଥିଲାଗି ଏଇଠି ଟିକେ ଟିକେ ଭିଡ଼ିଓ କରିନେଇଛି।
କଥା ଡବ୍ଲୁ ଟିକେ କହିଦେଲୁ ଡ୍ରାଇଭର ଭାଇକୁ ଗୀତ ଲଗେଇବେ।
ଡ୍ରାଇଭର ଭାଇ, ଗୀତ ଲଗାଉନ।
ଏଇଠି କଣ ନେଇ କହ।
ଓ ଡ୍ରାଇଭର ଭାଇ, ଗୀତ ଲଗାଉନ।
ଲଗଉନ। ତୁ କୁଆଡେ ଯାଉଛୁ ରେ ପୁଅ? ପୁଅ।
ଘୁଲ ଘୁଲୁ।
କୁଆଡେ ଯାଉଛୁ?
ଅନୁଗୁଳ।
ଅନୁଗୁଳ?
ନାଇଁ ମ।
ନାହିଁ ମ।
ବାଘର ଯାଉଛି ଯେ ତା ବାଟ ସରୁନି।
ତା ବାଟ ସରୁନି ଅନୁଗୁଳରୁ।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆମ ଜାଗାରେ। ତ ଏଇଠି ଆମର ମାନେ ହୋଟେଲ ବୁକ୍ ହେଇଥିଲା, ତ ଏଇଠି ଆସିକି ଆମେ ପହଞ୍ଚିଗଲୁ। ମାନେ ଭୋର 5ରୁ ବସିଛୁ, ତ ଟାଇମ୍ ହେଇଗଲାଣି ଆସିକି 1:30, 2ଟା ପାଖାପାଖି। ତ ବହୁତ ଟାୟାର୍ଡ଼ ଲାଗିଲାଣି। ତ ଏଇଠି ପହଞ୍ଚିଲା ପରେ ଟିକେ ଫ୍ରେଶ୍ ହେବୁ।
ଫାଇନାଲି ଅପେକ୍ଷାର ଅନ୍ତ ହେଲା ନା ଭାଉଜ? ଅଛ ନା କଣ?
ବହୁତ ଅପେକ୍ଷାର ଅନ୍ତ ହେଇଛି।
ଫାଇନାଲି ଅପେକ୍ଷାର ଅନ୍ତ। କେତେଟା ବାଜିଲାଣି? ଟାଇମ୍ ହେଇଗଲାଣି ବୋଧେ 1:30 ନା?
1:40।
ଏତିକିରେ ଆମର ଅନ୍ତ ହେଲା ଏଇଠି। ହେଲେ ଯିବା।
ତ ଏଇଠି ଆମେ ପହଞ୍ଚିକି ସମସ୍ତେ ଫ୍ରେଶ୍ ହେଇଗଲୁ ଆଉ ଫ୍ରେଶ୍ ହେଇକି ଆସିଗଲୁ ଲଞ୍ଚ କରିବା ପାଇଁ। ତ ଏଇଠି ମୁଁ ତରତରରେ କାନର ପିନ୍ଧିବା ପାଇଁ ଭୁଲି ଯାଇଥିଲି, ତ ସେଇ ବିଷୟରେ ଆମେ ଡିସ୍କସନ୍ କରୁଛୁ। ତ ଯିବା ଏବେ ଲଞ୍ଚ କରିଦେବା। ତ ଲଞ୍ଚ କରିସାରିଲା ପରେ ଆଗକୁ ପୁଣି ନିର୍ବନ୍ଧର ମାନେ ପ୍ରୋଗ୍ରାମ୍ ଅଛି, ତ ସେଇଟା ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ସେୟାର କରିବି। ତ ଏଇ ଭିଡ଼ିଓରେ ସେୟାର କଲେ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ, ତ ମୁଁ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓରେ ପୁଣି ନିର୍ବନ୍ଧର ସେକେଣ୍ଡ ପାର୍ଟଟା ସେୟାର କରିବି। ତ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ଆଉ ବହୁତ ସାରା ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ। ତ ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ବି ମୋତେ ବହୁତ ଖୁସି ମିଳେ, ତ ଗୋଟେ ଗୋଟେ ଭ୍ୟୁଜ୍ ବି ବହୁତ ଖୁସି ଲାଗେ। ତ ଚାଲନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ଏଇଠି ମୁଁ ବି ମୋର ଖାଇବାକୁ ଏନ୍ଜୟ କରିନେଉଛି। ଏଇଠି ଆମର ଖାଇବାରେ ହେଇଛି ଭାତ, ଡାଲି, ବନ୍ଧାକୋବି ତରକାରୀ, ଚିକେନ୍। ତ ସବୁ ବହୁତ ବଢ଼ିଆ ହେଇଥିଲା। କିନ୍ତୁ ଆମେ ଏତେ ଦୂର ଯାଇକି ଟାୟାର୍ଡ଼ ବି ଲାଗୁଥିଲା। ପହଞ୍ଚିଲା ବେଳକୁ ହେଇଯାଇଥିଲାଣି 2:30 ପାଖାପାଖି, ମାନେ ଲଞ୍ଚ କଲା ଟାଇମ୍ରେ। ତ ଖାଇବା ପାଇଁ ସେତେ ଇଚ୍ଛା ବି ନଥିଲା, ତ ଯାହା ଯେମିତି ଟିକେ ଟିକେ ଖାଇନେଲୁ। ତ ରହୁଛି, ପୁଣି ଆଗକୁ ନେକ୍ସଟ ଭିଡ଼ିଓ ଆସିବ, ତ ଆପଣମାନେ ୱେଟ୍ କରିଥାନ୍ତୁ। ଆଉ ଏଇ ଭିଡ଼ିଓକୁ ବହୁତ ସାରା ଲାଇକ୍ କରନ୍ତୁ, ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍ଟେ କରିବେ। ତ ଏଇଠି ଦେଖନ୍ତୁ, ଚିକେନ୍ କେତେ ସୁନ୍ଦର ଦେଖାଯାଉଛି। ତ ଚିକେନ୍ ଖାଇସାରିଲା ପରେ ଆମେ ଯିବୁ, ପୁଣି ରେଡ଼ି ହେଇକି ଯିବୁ ଆମର ନିର୍ବନ୍ଧ କରିବା ପାଇଁ। ତ ଦେଖନ୍ତୁ, ଏଠି ଖାଇସାରିଲା ପରେ ତାଙ୍କର ରାତିର ପ୍ରିପାରେସନ୍ ଚାଲିଛି, ତ ସେଇଠି ମୁଁ ଟିକେ ଟିକେ ଭିଡ଼ିଓ କରିନେଇଛି। ଏଇଠି ରାତିରେ ଆମର ରିଙ୍ଗ ସେରିମନି ହେବ, ତ ଆପଣମାନେ ଭିଡ଼ିଓକୁ ୱେଟ୍ କରିଥାନ୍ତୁ। ମୁଁ ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। Bye bye.